ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କଲା କଙ୍କଡ଼ାହାଡ଼ ପୋଲିସ। କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଜନୈକ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଘଟଣାରେ ଗତକାଲି ମୁଖ୍ୟ ଅଭିଯୁକ୍ତ ଅନୁଗୁଳ ବ୍ଲକ କର୍ମଚାରୀ କ୍ଷମାସାଗର ସିଂଙ୍କୁ ଅନୁଗୁଳରୁ ଗିରଫ କରିଥିବା ବେଳେ ଆଜି ତାର ସହଯୋଗୀ ଦିନେଶ ସିଂଙ୍କୁ ମହାବୀରଗଡ଼ ଗାଁରୁ ଗିରଫ କରିଛି କଙ୍କଡ଼ାହାଡ଼ ପୋଲିସ। ତେବେ ଆଜି ଉଭୟଙ୍କ କାମାକ୍ଷାନଗର ମେଡିକାଲରେ କୋଭିଡ ଟେଷ୍ଟ ଓ ମେଡିକାଲ ପରୀକ୍ଷା କରାଯିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଥିଲା। ସୂଚନା ମୁତାବକ, ଗତ 7 ତାରିଖ ସନ୍ଧ୍ୟାରେ କ୍ଷମାସାଗର ଓ ଦିନେଶ ଗ୍ରାମର ଅଷ୍ଟମ ଶ୍ରେଣୀ ଛାତ୍ରୀ ନିଜ ବାଡ଼ି ପଛପଟେ ଛେଳି ଚରାଉଥିବା ସମୟରେ ଏକାକୀ ପାଇ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ତେବେ ପୀଡ଼ିତାର ମା କଙ୍କଡ଼ାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ ତତ୍ପରତା ଦେଖାଇଥିଲା, ଉଭୟଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି Kankarahada police. Bureau report, News 10 Odisha Live.